ଏସ୍ତେର ପୁସ୍ତକ ଅଧ୍ୟାୟ 11। ମୋର୍ଦେକାଇଙ୍କ ସ୍ବପ୍ନ। ମହାରାଜା ଆହାଶ୍ୱେରଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷର ନୀସାନ ମାସର ପ୍ରଥମ ଦିବସରେ ଯାଇରସର ପୁତ୍ର ମୋର୍ଦେକାଇ ଏକ ସ୍ୱପ୍ନ ଦେଖିଲା। ଏହି ଯାଇର ବେଞ୍ଜାମିନ ଗୋଷ୍ଠୀର କୀଶର ପୌତ୍ର ଓ ଶିମେଇର ପୁତ୍ର ଥିଲା। ରାଜପ୍ରାସାଦରେ ସେବା କାର୍ଯ୍ୟ କରୁଥିବା ଓ ଶୂଶା ନଗରୀବାସୀ ଜଣେ ମହାନ ଯିହୁଦୀ ସେ ଥିଲା। ବାବିଲୋନର ରାଜା ନେବୁଖାଦନେସରଙ୍କ ଦ୍ୱାରା ଯୁଦାର ରାଜା ଜେଖନିୟାଙ୍କ ସହିତ ବନ୍ଦୀ ହୋଇ ଜେରୁସାଲେମରୁ ଆନୀତ ଜଣେ ବ୍ୟକ୍ତି ସେ ଥିଲା। ତାଙ୍କର ସ୍ୱପ୍ନ ଏହା ଥିଲା, ଭୂପୃଷ୍ଠରେ ଶବ୍ଦ, ବିଶୃଙ୍ଖଳ, ବଜ୍ରନିନାଦ ତଥା ଭୂକମ୍ପ ସଂଘଟିତ ହେଲା। ଦୁଇଟି ବିକଟାକାର ଜନ୍ତୁ ପରସ୍ପର ମଧ୍ୟରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଲେ। ସେମାନେ ଅତି ଭୟଙ୍କର ଭାବେ ଗର୍ଜନ କରୁଥିଲେ। ସେମାନଙ୍କର ଗର୍ଜନ ଶବ୍ଦ ଶୁଣି ନୀତିନିଷ୍ଠ ଜନତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସମସ୍ତ ଜାତି ପ୍ରସ୍ତୁତ ହେଲେ। ଫଳରେ ଭୂପୃଷ୍ଠରେ ଅନ୍ଧକାର, ନୈରାଶ୍ୟ, ପୀଡ଼ନ, ସଙ୍କଟ, ବେଦନା ଓ ମହାବିଶୃଙ୍ଖଳାର ଦିବସ ଉପସ୍ଥିତ ହେଲା। ତହୁଁ ସମସ୍ତ ନୀତିନିଷ୍ଠ ଜନତା ବ୍ୟତିବ୍ୟସ୍ତ ହେଲେ। ସେମାନଙ୍କର ବିନାଶ ପାଇଁ ଧମକ ଦେଉଥିବା ସେହି ଅନିଷ୍ଟ କାର୍ଯ୍ୟ ଯୋଗୁଁ ସେମାନେ ବିଧ୍ୱସ୍ତ ହେବା ପାଇଁ ପ୍ରସ୍ତୁତ ହେଲେ। ସେ ସମୟରେ ସେମାନେ ଈଶ୍ୱରଙ୍କ ସନ୍ନିଧାନରେ କ୍ରନ୍ଦନ କଲେ। ତତ୍କାଳରେ ସେମାନଙ୍କର କ୍ରନ୍ଦନରୁ ପ୍ରାଚୁର୍ଯ୍ୟ ସ୍ରୋତ ବିଶିଷ୍ଟ ଏକ ମହାନଦୀ ଏକ କ୍ଷୁଦ୍ର ନିର୍ଝରରୁ ନିଃସୃତ ହେଉଥିବା ଭଳି ପ୍ରବାହିତ ହେଲା। ଆଲୋକ ପ୍ରଦୀପ୍ୟମାନ ହେଲା, ସୂର୍ଯ୍ୟ ଉଦିତ ହୋଇ ଉଠିଲା। ତହୁଁ ଦୀନହୀନ ବ୍ୟକ୍ତିଗଣ ଉନ୍ନୀତ ହେଲେ ଏବଂ ପରାକ୍ରମଶାଳୀ ବ୍ୟକ୍ତିସମୂହ ବିନଷ୍ଟ ହେଲେ। ଈଶ୍ୱର ଯାହା ସାଧନ କରିବା ପାଇଁ ସ୍ଥିର କରିଥିଲେ, ମୋର୍ଦେକାଇ ତାହା ନିଜ ସ୍ୱପ୍ନରେ ଦେଖିଲା। ନିଦ୍ରାରୁ ଉଠିବା ସମୟରେ ସେହି ସ୍ୱପ୍ନର ସ୍ମୃତି ତାଙ୍କ ମନରୁ ଅପସାରିତ ହେଲା ନାହିଁ, ବରଂ ଦିନସାରା ତାହାର ଅର୍ଥ ବିଶଦ ଭାବେ ହୃଦବୋଧ କରିବା ପାଇଁ ସେ ଅନୁଧ୍ୟାନ କଲା। ଅଧ୍ୟାୟ 12। ରାଜାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ପ୍ରାସାଦର ପ୍ରାଙ୍ଗଣରେ ପହରା ଦେଉଥିବା ରାଜସେବକ ଗାବ୍ଥା ଓ ତାରା ଏପରି ଦୁଇଜଣ କଞ୍ଚୁକୀଙ୍କ ଗହଣରେ ମୋର୍ଦେକାଇ ବିଶ୍ରାମ କରୁଥିଲା। ସେ ଦୈବାତ୍ ସେମାନଙ୍କର କଥାବାର୍ତ୍ତା ଶୁଣିବାକୁ ପାଇଲା ଓ ସେମାନଙ୍କର ଉଦ୍ଦେଶ୍ୟ ମଧ୍ୟ ତଦନ୍ତ କରି ଅବଗତ ହେଲା। ସେ ହୃଦୟଙ୍ଗମ କଲା ଯେ ସେମାନେ ରାଜା ଆହାଶ୍ୱେରଙ୍କୁ ବଧ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ସୁତରାଂ ସେ ସେମାନଙ୍କ ସମ୍ବନ୍ଧରେ ରାଜାଙ୍କୁ ଜଣାଇଲା। ତହୁଁ ତାହା ସନ୍ଧାନ କରି ରାଜା ସେହି ଦୁଇଜଣ କଞ୍ଚୁକୀଙ୍କୁ ପରୀକ୍ଷା କଲେ। ନିଜର ଉଦ୍ଦେଶ୍ୟ ସ୍ୱୀକାର କରିବାରୁ ନିହତ ହେବା ପାଇଁ ସେମାନେ ସମର୍ପିତ ହେଲେ। ରାଜା ଏ ସମସ୍ତ ଘଟଣାର ଏକ ସ୍ଥାୟୀ ଅଭିଲିପ୍ତ ପ୍ରସ୍ତୁତ କଲେ ଏବଂ ମୋର୍ଦେକାଇ ସେ ସମସ୍ତର ଗୋଟିଏ ବିବରଣୀ ଲିପିବଦ୍ଧ କଲା। ରାଜପ୍ରାସାଦରେ ସେବାକାର୍ଯ୍ୟ କରିବା ପାଇଁ ରାଜା ମୋର୍ଦେକାଇଙ୍କୁ ଆଦେଶ ଦେଲେ ଓ ତାଙ୍କ ଦ୍ୱାରା ଅର୍ପିତ ରାଜସେବା ପାଇଁ ତାଙ୍କୁ ପୁରସ୍କାର ମଧ୍ୟ ଦେଲେ। କିନ୍ତୁ ବୁଗିୟାନୀୟ ହାମେଦାତାର ପୁତ୍ର ହାମାନ ପ୍ରତି ରାଜା ବହୁ ଶ୍ରଦ୍ଧା ଜ୍ଞାପନ କଲେ। କିନ୍ତୁ ସେହି ଦୁଇଜଣ କଞ୍ଚୁକୀଙ୍କ ସକାଶେ ମୋର୍ଦେକାଇ ଓ ତାଙ୍କର ବଂଶଧରମାନଙ୍କୁ ଉପଦ୍ରବ କରିବା ପାଇଁ ସେ ସୁଯୋଗ ଖୋଜିଲା। ଅଧ୍ୟାୟ 1। ଆହାଶ୍ୱେରଙ୍କ ଦ୍ୱାରା ଆୟୋଜିତ ଭୋଜିପର୍ବ। ଭାରତଠାରୁ ଇଥିଓପିୟ ପର୍ଯ୍ୟନ୍ତ, ବ୍ୟାପ୍ତ ନିଜ ସାମ୍ରାଜ୍ୟର 127ଟି ପ୍ରଦେଶ ଉପରେ ରାଜୁତି କରିଥିବା ଆହାଶ୍ୱେରସ୍ ନିଜର ରାଜଧାନୀ ସୂସା ନଗରୀରେ ସିଂହାସନାରୂଢ଼ ଥିବାବେଳେ ତାଙ୍କ ରାଜତ୍ୱର ତୃତୀୟ ବର୍ଷରେ ଶାସକ, ସେବକ, ପାରସ୍ୟ ତଥା ମେଦିଆ ପ୍ରଦେଶଗୁଡ଼ିକର ସେନାପତି ଓ ସାମ୍ରାଜ୍ୟର ପ୍ରଦେଶଗୁଡ଼ିକର ପ୍ରମୁଖ ବ୍ୟକ୍ତି ତଥା ଦେଶାଧିପତିମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭୋଜିପର୍ବ ଆୟୋଜନ କଲେ। 180 ଦିନ ପର୍ଯ୍ୟନ୍ତ ବ୍ୟାପୀ ସେହି ଭୋଜି ସମୟରେ ରାଜା ନିଜ ରାଜକୀୟ ମହତ୍ତ୍ୱର ସମୃଦ୍ଧି, ପ୍ରତାପ ତଥା ଆଡ଼ମ୍ବରପୂର୍ଣ୍ଣ ନିଜ ରାଜକୀୟ ଐଶ୍ୱର୍ଯ୍ୟକୁ ସେମାନଙ୍କ ସମ୍ମୁଖରେ ପ୍ରଦର୍ଶନ କଲେ। ଏହି ଭୋଜି ପର୍ବର ଦିନଗୁଡ଼ିକ ସମାପ୍ତ ହେଲା ପରେ ସେ ନିଜ ରାଜଧାନୀ ସୂସାବାସୀ ସମସ୍ତଙ୍କୁ ରାଜପ୍ରାସାଦର ଉଦ୍ୟାନ ପ୍ରାଙ୍ଗଣରେ 7 ଦିନ ବ୍ୟାପୀ ଅନ୍ୟ ଏକ ଭୋଜିର ମଧ୍ୟ ବ୍ୟବସ୍ଥା କଲେ। ସେଠାରେ ମର୍ମର ପ୍ରସ୍ତର ନିର୍ମିତ ସ୍ତମ୍ଭ ସମୂହରେ ଧଳା ତଥା ନୀଳବର୍ଣ୍ଣ ବିଶିଷ୍ଟ କାର୍ପାସ ଯବନିକା ସମୂହ ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ସୂତା ଦ୍ୱାରା ରୌପ୍ୟ ବଳୟରେ ଝୁଲାଇ ରଖାଯାଇଥିଲା। ଏହା ବ୍ୟତୀତ ଲାଲ ବର୍ଣ୍ଣ ମୁକ୍ତା, ମର୍ମର, ମୁକ୍ତା ତଥା ବହୁମୂଲ୍ୟ ରତ୍ନ ଆଚ୍ଛାଦିତ ଚଟାଣ ଉପରେ ସ୍ୱର୍ଣ୍ଣ ତଥା ରୌପ୍ୟ ନିର୍ମିତ ଆସନ ସମୂହ ମଧ୍ୟ ଥିଲା। ନାନା ପ୍ରକାର ସୁବର୍ଣ୍ଣ ପାତ୍ରରେ ପାନଦ୍ରବ୍ୟ ପରିବେଷିତ ହୋଇଥିଲା ଓ ରାଜାଙ୍କ ଉଦାରତା ଅନୁସାରେ ପ୍ରଚୁର ରାଜକୀୟ ଦ୍ରାକ୍ଷାରସ ମଧ୍ୟ ପରିବେଷିତ ହୋଇଥିଲା। ଲୋକେ ନିୟମାନୁସାରେ ପାନ କଲେ। ପାନ କରିବା ପାଇଁ କେହି ବାଧ୍ୟ ନଥିଲେ, କାରଣ ଏହି ବିଷୟରେ ରାଜା ନିଜ ସେବକମାନଙ୍କୁ ଆଦେଶ ଦେଇଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିର ଅଭିଳାଷ ମୁତାବକ ତା ପ୍ରତି କରାଯାଉ। ରାଜା ଆହାଶ୍ୱେରସଙ୍କ ପ୍ରାସାଦବାସିନୀ ନାରୀମାନଙ୍କ ପାଇଁ ରାଣୀ ବାସ୍ତି ମଧ୍ୟ ଏକ ଭୋଜିର ଆୟୋଜନ କଲେ। ସପ୍ତମ ଦିବସରେ ଦ୍ରାକ୍ଷାରସ ପାନ କରି ରାଜାଙ୍କ ହୃଦୟ ହର୍ଷୋତ୍ଫୁଲ୍ଲିତ ଥିବା କାଳରେ ଜନତା ତଥା ଶାସକମାନଙ୍କୁ ରାଣୀ ବାସ୍ତିଙ୍କର ରୂପଲାବଣ୍ୟ ଦର୍ଶାଇ ଦେବା ଉଦ୍ଦେଶ୍ୟରେ ତାଙ୍କୁ ରାଜକୀୟ ମୁକୁଟ ପରିହିତ କରାଇ ରାଜାଙ୍କ ସମ୍ମୁଖକୁ ଆସିବା ପାଇଁ ରାଜା ଆହାଶ୍ୱେରସଙ୍କ ରାଜଗୃହର ତତ୍ତ୍ୱାବଧାରକ ରୂପେ ନିଯୁକ୍ତ ମେହୁମାନ, ବିସ୍ତା, ହାର୍ବୋନା, ବିଗ୍ଥା, ଆବାଗଥା, ସେଥାର, କାର୍ଖାସ ପ୍ରଭୃତି କଞ୍ଚୁକୀମାନଙ୍କୁ ଆଦେଶ ଦେଲେ। କାରଣ ଦେଖିବା ପାଇଁ ରାଣୀ ସୁନ୍ଦରୀ ଥିଲେ। କିନ୍ତୁ ସେହି କଞ୍ଚୁକୀମାନଙ୍କୁ ଆଜ୍ଞାପିତ ରାଜାଦେଶ ଅନୁଯାୟୀ ରାଣୀ ବାସ୍ତି ଆସିବା ସକାଶେ ଅସମ୍ମତ ହେଲେ। ତହିଁରେ ରାଜା କ୍ରୁଦ୍ଧ ହେଲେ ଓ ତାଙ୍କ ହୃଦୟରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ନିୟମ ତଥା ରାଜନୀତି ସମ୍ପର୍କରେ ଅଭିଜ୍ଞ ବ୍ୟକ୍ତିମାନଙ୍କ ସହ ଆଲୋଚନା କରିବା ରାଜାଙ୍କ ଅଭ୍ୟାସ ଥିଲା। ସୁତରାଂ ରାଜାଙ୍କ ସମ୍ମୁଖକୁ ପ୍ରବେଶାନୁମତି ପ୍ରାପ୍ତ ଓ ରାଜ୍ୟ ମଧ୍ୟରେ ପ୍ରଥମ ସ୍ଥାନ ତଥା ପଦବୀରେ ବିମଣ୍ଡିତ କାର୍ସେନା, ସେଥାର, ଆଦମାଥା, ତାର୍ଶୀଶ, ମେରେସ୍, ମାର୍ସେନା, ମେମୁକାନ ପ୍ରଭୃତି ବିଜ୍ଞ ଏବଂ ପାରସ୍ୟ ତଥା ମେଦିଆର ସପ୍ତ ଶାସକମାନଙ୍କୁ ରାଜା ପ୍ରଶ୍ନ କଲେ। ରାଜା ଆହାଶ୍ୱେରସଙ୍କ ଦ୍ୱାରା କଞ୍ଚୁକୀମାନଙ୍କୁ ଆଜ୍ଞାପିତ ଆଦେଶର ଅନୁଗତ ନ ହେବା ଯୋଗୁଁ ନିୟମାନୁସାରେ ରାଣୀ ବାସ୍ତିଙ୍କ ପ୍ରତି କ'ଣ କରିବା ଉଚିତ ହେବ? ସେ ସମୟରେ ରାଜା ଓ ଶାସକ ସମ୍ମୁଖରେ ମେମୁକାନ କହିଲା, କେବଳ ରାଜାଙ୍କ ପ୍ରତି ନୁହେଁ, ବରଂ ସମସ୍ତ ଶାସକମାନଙ୍କ ଓ ରାଜା ଆହାସ୍ୱେରସଙ୍କ ଅଧୀନସ୍ଥ ସମସ୍ତ ପ୍ରଦେଶବାସୀ ଜନତା ପ୍ରତି ମଧ୍ୟ ରାଣୀ ବାସ୍ତି ଏହି ଦୋଷ କରିଅଛନ୍ତି। କାରଣ ସମସ୍ତେ ରାଣୀଙ୍କ ଦ୍ୱାରା ସମ୍ପାଦିତ ଏହି କାର୍ଯ୍ୟ ଅବଗତ ହେବେ ଏବଂ ତଦ୍ୱାରା ସେମାନେ ନିଜ ନିଜର ପତିମାନଙ୍କୁ ଅବଜ୍ଞାପୂର୍ବକ ଆଚରଣ କରିବେ। କାରଣ ସେମାନେ କହିବେ ଯେ, ରାଜା ଆହାସ୍ୱେରସଙ୍କ ନିଜ ସମ୍ମୁଖକୁ ଆସିବା ପାଇଁ ରାଣୀ ବାସ୍ତିଙ୍କୁ ଆଦେଶ ଦେଇଥିବା ସତ୍ତ୍ୱେ ସେ ଗଲେ ନାହିଁ। ରାଣୀଙ୍କ ଏହି ବ୍ୟାପାର ସମ୍ବନ୍ଧରେ ଶୁଣିବାକୁ ପାଇଥିବା ପାରସ୍ୟ ତଥା ମେଦୀୟବାସିନୀ ସମସ୍ତ ମହିଳା ଶାସକ ବ୍ୟକ୍ତିମାନଙ୍କୁ ଆଜି ସୁଦ୍ଧା ତାହା ବିଦିତ କରିବେ ଓ ତଦ୍ୱାରା ସର୍ବତ୍ର ଅବଜ୍ଞତା ତଥା ବିଦ୍ୱେଷ ପ୍ରକୋପିତ ହେବ। ସୁତରାଂ ରାଜା ଯଦି ଇଚ୍ଛୁକ, ତେବେ ଏପରି ଏକ ରାଜକୀୟ ନିର୍ଦ୍ଦେଶନାମା ଜାରି ହେଉ ଓ ତାହା ଯେପରି ପରିବର୍ତ୍ତନ ନ ହୁଏ, ସେଥିପାଇଁ ପାରସ୍ୟ ଓ ମେଦୀୟମାନଙ୍କ ଆଜ୍ଞାସମୂହ ମଧ୍ୟରେ ଲିପିବଦ୍ଧ ହେଉ ଯେ, ରାଣୀ ବାସ୍ତି ଆଉ କେବେହେଁ ରାଜା ଆହାସ୍ୱେରସଙ୍କ ସମ୍ମୁଖକୁ ନ ଆସନ୍ତୁ। ରାଣୀ ବାସ୍ତିଙ୍କ ରାଜକୀୟ ପଦବୀକୁ ତାଙ୍କ ଅପେକ୍ଷା ଅଧିକତର ଯୋଗ୍ୟବତୀ ଜଣେ ନାରୀଙ୍କୁ ରାଜା ପ୍ରଦାନ କରନ୍ତୁ। ତାହାହେଲେ ରାଜାଙ୍କର ଏହି ନିର୍ଦ୍ଦେଶନାମା ତାଙ୍କର ବିଶାଳ ରାଜ୍ୟ ସାରା ବିଜ୍ଞାପିତ ହେବା ସମୟରେ ସମସ୍ତ ନାରୀ ସେମାନଙ୍କ ପ୍ରତି ଉତ୍କୃଷ୍ଟ କିମ୍ବା ନିକୃଷ୍ଟ ହୁଅନ୍ତୁ ନା କାହିଁକି, ସେମାନେ ସେମାନଙ୍କୁ ଶ୍ରଦ୍ଧା ଜଣାଇବେ। ରାଜା ଓ ତାଙ୍କର ଶାସକଗଣ ଏହି ଉପରେ ଶୁଣି ସନ୍ତୁଷ୍ଟ ହେଲେ ଓ ମେମୁକାନର ପ୍ରସ୍ତାବକୁ ରାଜା କାର୍ଯ୍ୟରେ ପରିଣତ କଲେ। ସୁତରାଂ ପ୍ରତ୍ୟେକ ପୁରୁଷ ନିଜ ଗୃହର କର୍ତ୍ତା ଓ ନିଜ ଜାତିର ଭାଷାନୁଯାୟୀ ସେ ବାର୍ତ୍ତାଳାପ କରୁ। ଏହା ଲେଖି ରାଜା ନିଜ ଅଧୀନସ୍ଥ ସମସ୍ତ ପ୍ରଦେଶକୁ ସେମାନଙ୍କର ଲିପିରେ ଓ ପ୍ରତ୍ୟେକ ଜାତିକୁ ସେମାନଙ୍କର ଭାଷାରେ ପତ୍ର ପଠାଇଲେ।